ରାଜ୍ୟରେ 2 ଦିନ ହେଲା କରୋନା ସଂକ୍ରମଣ 1000 ତଳେ ଥିଲେ ବି ଏବେ ଶିଶୁଙ୍କୁ ସଂକ୍ରମଣ ଚିନ୍ତା ବଢ଼ାଇ ଦେଇଛି। ଆଜି ପୁଣି 100 ପାର କରିଛି 0ରୁ 18 ବର୍ଷ ବୟସ୍କଙ୍କର ସଂକ୍ରମଣ। ଆଜି 138 ଜଣ ଏ ବର୍ଗରେ କରୋନାରେ ଆକ୍ରାନ୍ତ ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହାଛଡ଼ା 24 ଘଣ୍ଟାରେ ରାଜ୍ୟରେ 993 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 419 ପଜିଟିଭ୍ ବାହାରିଥିବା ବେଳେ କଟକରୁ 95 ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମହାମାରୀ ରାଜ୍ୟରେ ଆଉ 65 ଆକ୍ରାନ୍ତଙ୍କର ଜୀବନ ବି ନେଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 7086କୁ ବୃଦ୍ଧି ପାଇଛି। ତେବେ ଶିଶୁଙ୍କର ସଂକ୍ରମଣକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରଥମ ଏବଂ ଦ୍ୱିତୀୟ ଲହରରେ 0ରୁ 10 ବର୍ଷ ବୟସର 3.5% ପିଲା ସଂକ୍ରମିତ ହେଉଥିଲେ। 10ରୁ 18 ବର୍ଷର 8ରୁ 8.5% ପିଲା ପଜିଟିଭ୍ ହେଉଥିଲେ। ଦ୍ୱିତୀୟ ଲହରରେ ଡେଲ୍ଟାର ପ୍ରାଦୁର୍ଭାବ ସତ୍ତ୍ୱେ ପିଲାଙ୍କର ସଂକ୍ରମଣ ହାର 12% ପାଖାପାଖି ଥିଲା। ପିଲାମାନେ ପ୍ରାୟତଃ ଗୁରୁତର ହୁଅନ୍ତି ନାହିଁ, ତେଣୁ ଡାକ୍ତରଖାନା ଯିବା ପିଲାଙ୍କର ସଂଖ୍ୟା ବି ବହୁତ କମ୍ ଥିଲା। ଆଇସିୟୁ ଯିବା ପିଲାଙ୍କର ସଂଖ୍ୟା ଢେର କମ୍। ଆକଳନ ଅନୁଯାୟୀ ଯେତିକି ପିଲା ସଂକ୍ରମିତ ହେବେ ସେଥିରୁ 5ରୁ 6% ଡାକ୍ତରଖାନା ଯିବେ ବୋଲି କେନ୍ଦ୍ର ସରକାରଙ୍କର ଆକଳନ କହୁଛି। ତେଣୁ ବର୍ତ୍ତମାନଠାରୁ ଆତଙ୍କିତ ହେବାର କିଛି ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେହେତୁ ତୃତୀୟ ଲହରରେ ପିଲା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ ବୋଲି ଆକଳନ କରାଯାଉଛି, ତେଣୁ ରାଜ୍ୟ ସରକାର ପିଲାଙ୍କର ସଂକ୍ରମଣ ମ୍ୟାପିଂ କରୁଛନ୍ତି। 18 ବର୍ଷ ତଳକୁ ଟୀକା ଦିଆଯାଉନଥିବାରୁ ସେଥିଲାଗି ପ୍ରସ୍ତୁତି ମଧ୍ୟ କରାଯାଉଛି। ତେବେ ପିଲାଙ୍କର ସଂକ୍ରମଣ ରୋକିବାକୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏବେ ଆମର ଶିଶୁ ସଂକ୍ରମଣ ଜାତୀୟ ହାର ଭିତରେ ରହିଛି ବୋଲି ସେ ସୂଚନା ଦେଇଛନ୍ତି।